ପେପର ଟ୍ରେଡ଼ିଂ ବେସିକାଲି କହିବାକୁ ଗଲେ ଆମେ କହିବା ଗୋଟେ ରଫ୍, ଯେମିତି ଆମେ କିଛି ମ୍ୟାଥମେଟିକ୍ କାଲକୁଲେସନ୍ କରିବା ପୂର୍ବରୁ ଆମେ ଗୋଟେ ରଫ୍ କରୁଛେ, କାହିଁକିନା ଆମର ଯେତେବେଳେ ଆମେ ପ୍ରାକ୍ଟିସ୍ କରୁଛେ ନା, ତ ଆମର ସେଇଟା ପ୍ରାକ୍ଟିସଟା ଅରିଜିନାଲ୍ ନ ହଉ। ସପୋଜ ଆପଣ paper trading
Hi friends, welcome to Suryapriya Vlogs. ଆଜି ଆପଣଙ୍କୁ ମୁଁ ଜମାରୁ କିଛି ବି ଭ୍ଲଗ୍ସ ଦେଖେଇବିନି, ଆଜି ଗୋଟେ କଣ୍ଟେଣ୍ଟ ଉପରେ ଦେଖେଇବି। ଆପଣମାନେ ଜାଣିଥିବେ, ଟ୍ରେଡ଼ିଂରେ ଆମର ପଇସା ସବୁ ଲଗାଉଛନ୍ତି ଆମର ଯେଉଁମାନେ ଟ୍ରେଡ଼ର ଅଛନ୍ତି ସବୁ। ତ ଆପଣମାନେ ଟ୍ରେଡ଼ିଂ ଯଦି କରୁଛନ୍ତି କି ଟ୍ରେଡ଼ିଂ ଶିଖିବାକୁ ଚାହୁଁଛନ୍ତି, ମୁଁ ଜଣେ ଭଲ ଟ୍ରେଡ଼ରଙ୍କ ପାଖରେ ପହଞ୍ଚିଛି, ଯିଏକି ଆମର ଟ୍ରେଡ଼ିଂ କରୁଛନ୍ତି ଆଉ ଟ୍ରେଡ଼ିଂ ଉପରେ ବହୁତ କିଛି ନଲେଜ ତାଙ୍କ ପାଖରେ ଅଛି, ଯେଉଁଟାକି ସିଏ ଆମ ସାଙ୍ଗରେ ସେୟାର କରିବେ। ତ ଆସନ୍ତୁ ଭେଟିବା ଆମର ଟ୍ରେଡ଼ର ମନୋଜ ଭାଇଙ୍କୁ।
ନମସ୍କାର, ମୁଁ ମନୋଜ। ଆପଣ ମୋତେ ଏ ଚ୍ୟାନେଲ୍ ଆଗରୁ ଦେଖିଥିବେ, ମୁଁ ମୋ ସାନ ଭାଇ। ଆଜି ଯେହେତୁ ଆମେ ଗୋଟେ ନ୍ୟୁ କଣ୍ଟେଣ୍ଟ କିଛି ଭାବିଥିଲୁ, ମୁଁ କହିଥିଲି ସୂର୍ୟାକୁ, ସୂର୍ୟା, କିଛି ଗୋଟେ ଏମିତି କଣ୍ଟେଣ୍ଟ କରିବା ଯେଉଁଟାକି ଇନଫର୍ମେଟିଭ୍ ଥିବ। ସୋ ସେଇ ଭିଡ଼ିଓ ଥ୍ରୁରୁ କିଛି ପିଲା ଯେଉଁମାନେ ନୂଆ ଟ୍ରେଡ୍ କରିବାକୁ ଭାବୁଛନ୍ତି କିମ୍ବା ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେ କିଛିଟା ନଲେଜ୍, ଆଟଲିଷ୍ଟ କିଛି ଫଣ୍ଡାମେଣ୍ଟାଲ ନଲେଜ୍ ପାଇପାରିବେ। ମୁଁ ଏତେ ବି ବଡ଼ ଟ୍ରେଡର ନୁହେଁ, ବଟ୍ ମୁଁ ଏବେ ଏଇ 6 ମନ୍ଥ ୟା ୱାନ୍ ଇୟର୍ ହେବ ମୁଁ ଟ୍ରେଡ୍ କରୁଛି, ଯେଉଁଟାକି ମୁଁ କିଛି ପ୍ରଫିଟେବୁଲ୍ ବି ହେଉଛି, ପ୍ଲସ୍ ଲସ୍ ବି ହେଉଛି। କିନ୍ତୁ ପ୍ରଫିଟେବୁଲ୍ ହେବାର ମନ୍ତ୍ର ବି ଅଛି ଆଉ ଲସ୍ ହେବାର ଆମର କିଛିଟା ଭୁଲ ରହୁଛି, ଯେଉଁଥିପାଇଁ ଆମେ ଲସ୍ ହେଉଛୁ। ତ ସେଥିପାଇଁ ମୁଁ ଭାବିଲି ଯେ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣାଇବା ପାଇଁ। ସୋ ପ୍ରଥମେ କ'ଣ ଟ୍ରେଡ୍ ଆମେ ଭାବୁଛେ, ଯେତେବେଳେ ଶୁଣି ଦେଉଛେ ଟ୍ରେଡ୍, ଟ୍ରେଡ୍ ମିନ୍ସ ମାନେ ଅତ୍ୟଧିକ, ମାନେ ଯାହା କୁହନ୍ତି, ବହୁତ ସାରା ପିଲା କହୁଥିବେ ଏଇଟା ହେଲା ଗ୍ୟାମ୍ବଲିଂ, ଗୋଟେ ଜୁଆ ଟାଇପ୍ର। କିନ୍ତୁ ନା, ଜୁଆ ଟାଇପ୍ ନୁହଁ। ଯଦି ହଁ, ଜୁଆ କହିପାରିବେ, ଯଦି ଆପଣ ଏଇଟାକୁ ଜୁଆ ଟାଇପ୍ର ନେବେ ତାହେଲେ ଜୁଆ। କାହିଁକି ନା ଆମେ ଭାବୁଛେ 10,000 ଲଗେଇବି କିମ୍ବା 20,000 ଟଙ୍କା ଇନଭେଷ୍ଟ କରିବି, ତ ସେଥିରେ ମୁଁ ପର୍ ଡେ ଯଦି 3,000 ଟଙ୍କା କି 2,000 ଟଙ୍କା ପ୍ରଫିଟେବଲ୍ ହେଇପାରୁଛି, ତାହେଲେ ମାସକୁ ମୋର 90,000 ଟଙ୍କା ହେଇଗଲା। ଏଇଟା କିନ୍ତୁ ଏଇ କାଲକୁଲେସନଟା ସମ୍ପୂର୍ଣ୍ଣ ଭୁଲ, କାରଣ ସେମିତି ହୁଏନି। ଏଠି ଆମକୁ ପ୍ରଥମେ ସାଇକୋଲୋଜି ଜାଣିବାକୁ ହେବ, ଟ୍ରେଡର ସାଇକୋଲୋଜି କ'ଣ, ଚାର୍ଟକୁ ଆମେ କେମିତି ରିଡ଼ିଂ କରିବା, କ୍ୟାଣ୍ଡେଲର ବିହେଭିୟର, ଠିକ୍ ଅଛି, ପ୍ରାଇସ୍ ଆକ୍ସନ୍ କ'ଣ କହୁଛି, ସେଟାକୁ ଆମେ ପ୍ରଥମେ ଜାଣିବାକୁ ପଡ଼ିବ। ତ ସେସବୁ ଜାଣିବାକୁ ହେଲେ ଆପଣଙ୍କୁ ମିନିମମ୍ କମ୍ ସେ କମ୍ 4ରୁ 5 ମାସ ଆପଣ ପେପର ଟ୍ରେଡ଼ିଂ କରନ୍ତୁ, ଯେଉଁଟାକି ଆପଣଙ୍କୁ ଲସ୍ କିଛି ବି ନାହିଁ। ଆପଣ ଖାଲି ସାଇକୋଲୋଜି ଆପଣଙ୍କର ଟ୍ରିକ୍ ଆପ୍ଲାଏ କରିବେ। ପେପର ଟ୍ରେଡ଼ିଂ ଯଦି ଆପଣ ପୁରା ସକ୍ସେସ୍ ହେଉଛନ୍ତି, ଆପଣ ଦେଖିଲେ 2-3 ମାସ ମୁଁ ପେପର ଟ୍ରେଡ଼ିଂ ସକ୍ସେସ୍ ହେଲି, ତାପରେ ଯାଇ ଆପଣ ଟ୍ରେଡ଼ିଂରେ ଏଣ୍ଟ୍ରି କରିପାରିବେ। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ପିଲା ଭାବୁଥିବେ ଯଦି 90,000 କିମ୍ବା ଲକ୍ଷେ ବା ତାଠାରୁ ଅଧିକ ଇନକମ୍ କରିହେଉଛି, ତାହେଲେ ଆମେ ଜବ୍ କାହିଁକି କରିବା, ଜବ୍ ଛାଡ଼ିକି ଟ୍ରେଡ୍ କରିବା। ନାହିଁ, ସେମିତି ନାହିଁ। ଜବ୍ ଛାଡ଼ନ୍ତୁନି, ଜବ୍ ସହିତ ଟ୍ରେଡ଼ିଂ କରନ୍ତୁ। ଏକ ଗୋଟେ part time, as a part time, ଏବେ ଆଜ୍ ଅଫ୍ ନାଉ ଏବେ ପାର୍ଟ ଟାଇମ୍ ଆରମ୍ଭ କରନ୍ତୁ। ଧୀରେ ଧୀରେ ଯେତେବେଳେ ଆପଣ ଦେଖିବେ, ତାର ଗୋଟେ ଫର୍ମୁଲା ଅଛି। ଫର୍ମୁଲା ମୁଁ ଏଇଠି ଜଣେଇଦେବାକୁ ଚାହୁଁଛି। ଯଦି ଆପଣ ଟ୍ରେଡ୍ 3-4 ମାସ ପେପର ଟ୍ରେଡ଼ିଂ କଲା ପରେ ଯଦି ଆପଣଙ୍କୁ ଲାଗୁଛି ଆପଣ କିଛିଟା ନଲେଜ ଗେନ୍ କଲେ, ଦେନ୍ ଆପଣ ଏମିତି କରିପାରିବେ, ଆପଣ ଗୋଟେ ମାସ ପର୍ଯ୍ୟନ୍ତ କିମ୍ବା 2 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଟ୍ରେଡ୍ କରିବେ। ଆପଣ ଏଇଟା ଟାଲି କରିବେ, ଯଦି ଆପଣଙ୍କର 2 ମାସ କିମ୍ବା ଗୋଟେ ମାସ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ଯେତିକି ଦରମା ଏବେ ପାଉଛନ୍ତି, ଯଦି ସେଇ ଦରମାଟା ଆପଣ ଟ୍ରେଡ଼ରୁ ଉଠେଇ ପାରିଲେ, ତାହେଲେ ମୁଁ ମାନେ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ପୁରା ଫୁଲ୍ ଟାଇମ୍ ଟ୍ରେଡ଼ର ହେଇପାରିବେ। ସେଇଟା ବି ଆପଣଙ୍କ ରିସ୍କରେ, କାହିଁକିନା ଟ୍ରେଡ୍ ମିନ୍ସ ହେଲା ରିସ୍କ। ଯେହେତୁ ଆପଣ ଏଠି କମ୍ ସମୟରେ ଅଧିକ ଟଙ୍କା ଇନକମ୍ କରିପାରିବେ, ତ ରିସ୍କ ଡେଫିନେଟଲି ରହିବ, ଠିକ୍ ଅଛି। କାରଣ ଆପଣ ଯଦି ସେଭିଂ ଆକାଉଣ୍ଟରେ ଆପଣ 1 ଲାଖ ରଖୁଛନ୍ତି, ପର ଇୟରଲି ସେଇଟା 4% କିମ୍ବା ସେଭିଂ ଆକାଉଣ୍ଟରେ ଯାହା ବି ଆପଣ ଇଣ୍ଟରେଷ୍ଟ ଥିବ ସେଇଟା ପାଇବେ। କିନ୍ତୁ ଆପଣ ଟ୍ରେଡ଼ରେ ଯଦି 1 ଲାଖ ଲଗାଉଛନ୍ତି, ଆପଣ ପର ଡେ ଇଭେନ୍ 10,000ରୁ ଏବଭ କମେଇ ପାରିବେ। ଯେଉଁଟା ମୁଁ ମିନିମମ୍ 10,000 କାହିଁକି କହିଲି ନା 10%, ରାଇଟ୍? ତ ଏଇଭଳିଆ ରହୁଛି। ପ୍ରଥମେ ଆମେ ଟ୍ରେଡ଼୍ ଦେଖିବାର ଅଛି, ଆମେ କେଉଁ ଟ୍ରେଡ଼୍ ନେବା ବା କେଉଁ ଲାଇକ୍ ନିଫ୍ଟି ନେବା କି ବ୍ୟାଙ୍କ ନିଫ୍ଟି କି ନିଫ୍ଟି ଫିଫ୍ଟି କ'ଣ ନେବା। ତ ସେଥିପାଇଁ ଆପଣ ପ୍ରଥମେ ଯେମିତି କହିଲି, ପେପର ଟ୍ରେଡ଼ିଂ କରନ୍ତୁ। ସବୁଠାରୁ ଫାର୍ଷ୍ଟ ହେଲା ପେପର ଟ୍ରେଡ଼ିଂ। ମାସେ 2 ମାସ ପେପର ଟ୍ରେଡ଼ିଂ କରନ୍ତୁ, ସାଇକୋଲୋଜି ଆପଣଙ୍କୁ ଷ୍ଟ୍ରଙ୍ଗ ହେଇଯିବ, ଦେନ୍ ଆପଣ ଟ୍ରେଡ଼ିଂ ଏଣ୍ଟ୍ରି କରିବେ। କାଟି।
ଭାଇ, ଆମର ପେପର ଟ୍ରେଡିଂଟା କ'ଣ ଆଉ ବେସିକ୍ ନଲେଜ ଜାଣିବା ଦରକାର ଜଣେ ଟ୍ରେଡିଂ କି ଓହ୍ଲେଇବ ମାନେ ଟ୍ରେଡିଂରେ କ'ଣଟା ୟୁଜ୍ କରିବ ଆଉ ଯୋଉ ଦ୍ୱାରା କି ସେ ଟ୍ରେଡିଂରେ ନିଜକୁ ୟୁଟିଲାଇଜ କରିକି କିଛି ପ୍ରଫିଟ୍ ପାଇପାରିବ। ଲସ୍ ତ ଅଛି ସବୁଥିରେ, ପ୍ରଫିଟ୍ ପାଇପାରିବ ଆଉ ପେପର ଟ୍ରେଡିଂ ବିଷୟରେ ଆମେ ଯେମିତି ଜାଣିପାରିବା।
ପେପର ଟ୍ରେଡ଼ିଂ ବେସିକାଲି କହିବାକୁ ଗଲେ ଆମେ କହିବା ଗୋଟେ ରଫ୍, ଯେମିତି ଆମେ କିଛି ମ୍ୟାଥମେଟିକ୍ କାଲକୁଲେସନ୍ କରିବା ପୂର୍ବରୁ ଆମେ ଗୋଟେ ରଫ୍ କରୁଛେ, କାହିଁକିନା ଆମର ଯେତେବେଳେ ଆମେ ପ୍ରାକ୍ଟିସ୍ କରୁଛେ ନା, ତ ଆମର ସେଇଟା ପ୍ରାକ୍ଟିସଟା ଅରିଜିନାଲ୍ ନ ହଉ। ସପୋଜ ଆପଣ ପେପର ଟ୍ରେଡ଼ିଂ କରୁନାହାନ୍ତି, ଡାଇରେକ୍ଟ ଟ୍ରେଡ଼ରେ ପଶିଗଲେ, ଆପଣ ହୁଏତ ବହୁତ ବଡ଼ ଲସ୍ ହେଇପାରିବ ଆଉ ଆପଣ ହାବିଚୁଆଲ୍ ହେଲା ପରେ ସେ ଲସ୍ଟା ଆହୁରି ବି ବଡ଼ ହେଇଯିବ। ତ ପେପର ଟ୍ରେଡ଼ିଂ କହିବାକୁ ଗଲେ ଆପଣ ସପୋଜ ଚାର୍ଟ ଖୋଲିଲେ, ଆପଣ ପ୍ରାଇସ୍ ଆକ୍ସନ୍ ଜାଣିଦେଲେ, କିଛିଟା ଫଣ୍ଡାମେଣ୍ଟାଲ ଜାଣିଲେ, କ୍ୟାଣ୍ଡେଲର ବିହେଭିୟର ଜାଣିଲେ ଆଉ ଚାର୍ଟ କେମିତି ପଢ଼ିବା ସେଇଟା ଜାଣିଲେ। ପେପରରେ ଆପଣ ସପୋଜ 1 ଲାଖ ଆପଣ ଟ୍ରେଡ୍ କରୁଛନ୍ତି, ପେପରରେ 1 ଲାଖ ଲେଖିବେ। ଲେଖିଲା ପରେ ସେ ଟ୍ରେଡ଼କୁ ଆପଣ କେତେ କେତେ ପ୍ରାଇସ୍, ମାନେ ଷ୍ଟ୍ରାଇକ୍ ପ୍ରାଇସ୍ରେ ଆପଣ ସେଟ୍ କରିବାକୁ ଚାହୁଁଛନ୍ତି, ସେଠି ଆପଣ ପଏଣ୍ଟ ଆଉଟ୍। ସେଠି ଲେଖିଲା ପରେ ଆପଣ କାଲକୁଲେସନ୍ ନେବେ, ମାଇଣ୍ଡରେ ଫିଟ୍ କରିବେ ଆଉ ପେପରରେ ଲେଖି ରଖିବେ। ମୁଁ ଆଜି ନିଫ୍ଟି କିମ୍ବା ବ୍ୟାଙ୍କ ନିଫ୍ଟି 19,400ରେ ନେଇଛି, ତ 19,400 ମୋର ପସିବିଲିଟି ବା ମୋ ଯାହା କୁହନ୍ତି ମୋର ଆକଳନ କହୁଛି, ଏଇଟା 25 ପଏଣ୍ଟ କି 30 ପଏଣ୍ଟ ଆଗକୁ। ତ ଆପଣ ସେଇଟା ପେପରରେ ଲେଖିବେ। ପେପରରେ ଲେଖିଲା ପରେ ଯଦି ସେଇଟା ସକ୍ସେସ୍ ହେଉଛି, ଆପଣ ଜାଣିଲେ ଆପଣଙ୍କର କାଲକୁଲେସନ୍, ଆପଣଙ୍କର ଯେଉଁ ପ୍ରୋବାବିଲିଟି ଠିକ୍ ଅଛି। ନଚେତ୍ ପୁଣି ଆପଣ ଭୁଲ। କାହିଁକି ନା କୋଉଠି ନା କୋଉଠି ଆପଣଙ୍କର କାଲକୁଲେସନରେ ଭୁଲ ଭାଲ ହେଇଛି। ତ ଏଇ ଟାଇପ୍ର ଆପଣ 2-3 ମାସ କଲା ପରେ, ଆପଣ ଟ୍ରେଡ୍କୁ ଓହ୍ଲେଇଲା ପରେ, ଆପଣ ଯେତେବେଳେ ଆପଣ ଡାଇରେକ୍ଟଲି ପଇସାଟା ଆପଣ ଇନଭେଷ୍ଟ କରିବେ ଟ୍ରେଡ୍ରେ ଦେବେ, ତାହେଲେ ଆପଣ ପ୍ରଫିଟେବଲ୍ ହେଇପାରିବେ। ଏଇଟା ମୋ ମତରେ। କିନ୍ତୁ କିଛି ଟ୍ରେଡର କୁହନ୍ତି ପେପର ଟ୍ରେଡିଂଟା ଭଲ ନୁହେଁ। କାହିଁକି ନା ସେଥିରେ ଆପଣଙ୍କର ଇମୋସନାଲ ଆଟାଚ୍ ନଥାଏ। କାହିଁକି ନା ଆପଣ ହାତରୁ ଯେହେତୁ ପଇସା ନ ଯାଉଛି, ସେଥିପାଇଁ ଆପଣ ଏତେ ବି ଆଟାଚ୍ ନଥାନ୍ତି ଯେଉଁଟାକି ଆପଣ ସକ୍ସେସ୍ ପାଇବେ। ହୁଏତ ପେପର ଟ୍ରେଡିଂରେ ଆପଣ କରିପାରିବେ, କରିକି ସକ୍ସେସ୍ ପାଇଗଲେ, ମାସେ ଦେଖିଲେ ଭଲ ଚାଲିଛି, ଆପଣଙ୍କ ହିସାବରେ ଟ୍ରେଡ୍ ଯାଉଛି। କିନ୍ତୁ ଆପଣ ଯେତେବେଳେ ଅରିଜିନାଲ ଫିଲ୍ଡକୁ ଓହ୍ଲେଇବେ ନା, ସେତେବେଳେ ଆପଣ ଲସ୍ରେ ପଡ଼ିବେ। ତେଣୁ ମୋ ମତରେ ପେପର ଟ୍ରେଡିଂ କରିବା ନିହାତି ଦରକାର। ସୋ ପ୍ରଥମେ ସବୁଠୁ ଗୋଟେ ଭଲ କଥା କହିବି, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ବହୁତ ଟ୍ରେଡର ୟୁଜ୍ କରନ୍ତିନି ବା ଯେଉଁମାନେ ନୂଆ ଟ୍ରେଡ୍ କରୁଛନ୍ତି ସେଟା ୟୁଜ୍ କରନ୍ତିନି। ସେଟା ହେଉଛି ଟ୍ରେଡ୍ ସକ୍ସେସ୍ର ମୂଳ ମନ୍ତ୍ର ହେଉଛି ଗ୍ରିଡ୍ କଣ୍ଟ୍ରୋଲ, ମାନେ ଲୋଭକୁ ନିୟନ୍ତ୍ରଣ କରିବା। ସପୋଜ ଧରନ୍ତୁ ଆପଣ 10,000 ଟଙ୍କା ଟ୍ରେଡ୍ରେ ଇନଭେଷ୍ଟ କରିଛନ୍ତି ଆଉ ଆପଣଙ୍କର 1000 ଟଙ୍କା ଅଲରେଡ଼ି ପ୍ରଫିଟ୍ ହେଇସାରିଲାଣି। ଫିର୍ ବି ଏତେ ମାନେ ଅଛନ୍ତି ଟ୍ରେଡର ତାନ୍ତି ଆଉ 1000 ହେଇଯାଉ କିମ୍ବା ଆଉ 2000 ହେଇଯାଉ। ସେଟା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଆପଣ ଯଦି 10% ଗୋଟେ କ୍ୟାପିଟାଲ ପାଉଛନ୍ତି ନା, ତ ବହୁତ। କାରଣ ଗୋଟେ ଘଣ୍ଟାରେ ଯଦି ଆପଣ 1000 ଟଙ୍କା କମେଇ ପାରୁଛନ୍ତି 10,000 ଟଙ୍କା ନେଇକି, ତାହେଲେ ଏଇଟା ବହୁତ ବଡ଼ କଥା। କିନ୍ତୁ ବହୁତ ସାରା ପିଲା ଅଛନ୍ତି, ବହୁତ ସାରା ଟ୍ରେଡର ଅଛନ୍ତି, ଏଇଟା କରନ୍ତିନି, ଯାହାଫଳରେ କି ସେମାନେ ପୁଣି ଲସ୍କୁ କନଭର୍ଟ ହେଇଯାଆନ୍ତି। କାହିଁକି ନା ମୁଁ ସପୋଜ 1000 ଆପଣଙ୍କର ପ୍ରଫିଟ୍ ଚାଲିଛି, ପୁଣି କହିବେ ଆଉ ଗୋଟେ 1000 ହେଇଯିବ, ସେଟା 1000 ଯିବନି, ପୁଣି ଆପଣଙ୍କର ସାଇକୋଲୋଜି ବିପରୀତ ସେଟା ଯିବ, ଏଗେନ୍ଷ୍ଟରେ ପଳେଇକି ସେଟା ପୁଣି ଲସ୍ 2000 ହେଇଯିବ। ତ ସେଠି କ'ଣ କହିବେ ନା ଆମେ ଟ୍ରେଡ୍ରେ ପଶିଥିଲୁ, ଲସ୍ ଖାଇଗଲୁ। ନାଇଁ, ସେମିତି ନାହିଁ। ଆପଣ ଗୋଟେ ମାର୍ଜିନ୍ ସେଟ୍ କରିବେ କି ହଁ, ଏଇ ମାର୍ଜିନରେ ମୋତେ ଆଜି ପ୍ରଫିଟ୍ କରିବାର ଅଛି, ଆଉ ଗୋଟେ ଲସ୍ରେ ବି ମାର୍ଜିନ୍ କରିବା। କାରଣ ଆପଣ ଯେତେବେଳେ ଟ୍ରେଡ୍ରେ ଏଣ୍ଟ୍ରି କରିବେ, ଗୋଟେ ଲସ୍ ମାଇଣ୍ଡ ନେଇ ଚାଲିବେ, ମୋର 10,000 କ୍ୟାପିଟାଲ ଅଛି, ମୁଁ 500 ଟଙ୍କା ପର୍ଯ୍ୟନ୍ତ ଲସ୍ ସହିପାରିବି। କାରଣ ମାର୍କେଟରେ ପଶିବା ପୂର୍ବରୁ ଆଗେ ଲସ୍ଟାକୁ ଆପଣ ସେଟ୍ କରିବାକୁ ପଡ଼ିବ। ତ ସେଇଭଳି ମାର୍କେଟରେ ଯେତେବେଳେ ଯାଉଛନ୍ତି, ଆପଣ ପ୍ରଥମେ ପ୍ରଫିଟ୍ଟାକୁ ସେଟ୍ କରନ୍ତୁ କି ଏତିକି ପ୍ରଫିଟ୍ ହେଲେ ମୁଁ ବାହାରିଯିବି। ହୁଏତ ମାର୍କେଟ ତାପରେ ବହୁତ ଉପରକୁ ଯାଇପାରେ, ସେଟା ଆପଣଙ୍କର ମ୍ୟାଟର ନୁହେଁ। ଆପଣ ଯେତିକି ମାର୍ଜିନ୍ ଆପଣ ସେଟ୍ କରିବେ, ସେତିକି କିନ୍ତୁ ବାହାରିବା ନିହାତି ଦରକାର। ଏଇଟା ହେଉଛି ସବୁଠାରୁ ମୂଳ ମନ୍ତ୍ର ଟ୍ରେଡର ସକ୍ସେସ୍।
ଧନ୍ୟବାଦ ଆପଣଙ୍କର ଏ ଟିପ୍ସ ପାଇଁ। ଆଗକୁ ବି ଆମେ ନୂଆ ଭ୍ଲଗ୍ରେ ଆମେ ଦେଖିବା ଆଉ ଟ୍ରେଡିଂ ଉପରେ କିଛି ନୂଆ ତଥ୍ୟ ଆପଣ ପ୍ରକାଶ କରିବା ଆମ ଦର୍ଶକମାନଙ୍କୁ। ଧନ୍ୟବାଦ।